ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଫେଲ୍ ମାରୁଛି ବିଜେପି ଘୋଷଣା। କହିଥିଲେ 50 ଦେବେ, ଦେଉଛନ୍ତି 10। ନିଜ କଥାରେ ତାଳମେଳ ରଖୁନି ବିଜେପି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସବୁ ପ୍ରତିଶ୍ରୁତି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଏକ ନୂତନ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଆଉ ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏହି ଯୋଜନାରେ ଆସୁଥିବା ଟଙ୍କା କେମିତି ମିଳିବ, କେବେ ମିଳିବ, ତାହା ବିଷୟରେ କୌଣସି କଥା ବା ସେମିତି ପ୍ରତିଶ୍ରୁତି କିଛି ଦେଇନଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଗଣମାଧ୍ୟମ ସମ୍ମୁଖରେ କହିଥିବା ସୂଚନାରୁ ପ୍ରକାଶ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଭାଉଚର ଯୋଗାଇ ଦିଆଯିବ।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କେତେ ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ ତାହା ଉପମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ତେବେ କ'ଣ ଘୋଷଣା କରିଥିଲେ ସରକାର? ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ସମୟରେ ଘୋଷଣା କରିଥିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା, କିନ୍ତୁ ଏବେ ତାହା ପୁରା ଭୁଲି ଯାଇଛି। ବର୍ଷକୁ ମିଳିବ ମାତ୍ର 10,000 ଟଙ୍କା। ସେହିପରି ବୟସ ସୀମା 21ରୁ 60 ରଖିଛନ୍ତି ସରକାର। ସେହିପରି ବୟସ ସୀମା 21ରୁ 60 ରଖିଥିଲେ ବି ଏହାର କେତେ ମାତ୍ରାରେ ଟଙ୍କା ମିଳିବ ତାହା କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେବେ ଏହି ବୟସ ସୀମା ଭିତରେ ଅନେକ ମହିଳା ମଧ୍ୟ ପାଇବେନି ସୁଭଦ୍ରା ଯୋଜନା। ଖାଲି ସେତିକି ନୁହେଁ, ସରକାର ଯେଉଁ ଘୋଷଣା କରିଛନ୍ତି 1 କୋଟି ମହିଳାଙ୍କୁ ମିଳିବ ଏହି ସୁବିଧା, ସେଥିପାଇଁ ବଜେଟରେ ଏତେ ଅର୍ଥ କେଉଁଠି ଅଛି? ଅର୍ଥାତ୍ ମହିଳାଙ୍କୁ ଯେଉଁ ବର୍ଷକୁ ଏତିକି ଟଙ୍କା ଦିଆଯିବ, ସେହି ହିସାବରେ ଦିନକୁ 27 ଟଙ୍କା ପଡ଼ୁଛି। ତେବେ ଏତେ କମ୍ ପଇସାରେ ଜଣେ ମହିଳା କିଭଳି ସ୍ୱାବଲମ୍ବୀ ହେବ ବୋଲି ଉଠିଛି ସାଧାରଣରେ ପ୍ରଶ୍ନ, ଆଉ ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା। ତେବେ ସୁଭଦ୍ରା ଯୋଜନାରେ ଆସିଥିବା ଏସ୍ଓପିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା। ପରିବାରର ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଯେଉଁ ସରକାର କହିଥିଲେ 2 ବର୍ଷକୁ 50,000 ଟଙ୍କା ଦେବେ, ତାହା କେମିତି 5 ବର୍ଷରେ 50,000କୁ ଆସିଗଲା? 5,000 ଟଙ୍କାରେ ଜଣେ ମହିଳା କେତେ ସ୍ୱାବଲମ୍ବୀ ହୋଇପାରିବ?
ସେ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ସେ ସବୁ ଡିଟେଲ୍ସରୁ ଜଣା ପଡୁଛି କି ସୁଭଦ୍ରା ଯୋଜନା ଆକ୍ଚୁଆଲି କାହାକୁ ଦବା ପାଇଁ କରାଯାଇନି। ସୁଭଦ୍ରା ଯୋଜନାର ଯୋଉ କଣ୍ଡିସନ୍ସ ଏବେ ଏସଓପି ଆସିଛି, ଗାଇଡଲାଇନ୍ସ ଆସିଛି, ସେଥିରୁ ଜଣା ପଡୁଛି ଯେ ସମସ୍ତଙ୍କୁ କେବଳ ସେଥିରୁ ଲିଷ୍ଟରୁ ଏକ୍ସକ୍ଲୁଡ କରିବା ପାଇଁ କରାଯାଇଛି। ଲିଷ୍ଟରେ କେତେ ଜଣ ସାମିଲ ହେଇପାରିବେ ସେଇଟା ନ କରିକି କେତେ ଜଣ ମହିଳାମାନେ ଲିଷ୍ଟରୁ ବାହାରି ପାରିବେ ସେଇଟା କରିବା ପାଇଁ କରାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଏବଂ କେବଳ ବିଜୁ ଜନତା ଦଳ ନୁହଁ, ମୁଁ ଓଡ଼ିଶାର ପ୍ରତ୍ୟେକଟି ମହିଳା ଯେଉଁମାନେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ସେମାନଙ୍କ ତରଫରୁ କହିବାକୁ ଚାହେଁ ଯେ ଏଇଭଳି ଛଳନା, ଏଇଭଳି ବିଶ୍ୱାସଘାତକତା ଓଡ଼ିଶାର ମହିଳାମାନଙ୍କ ସହିତ କରିବାଟା ଉଚିତ ହେଲାନି। ଏଇଭଳି ବିଶ୍ୱାସଘାତକତା କରି ଆପଣ କେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି ଭ୍ରମିତ କରିବେ? ଏଥିରେ କେବଳ ମହିଳାମାନେ ଭ୍ରମିତ ହେଇନାହାନ୍ତି, ମହିଳାମାନଙ୍କ ସହିତ ବିଶ୍ୱାସଘାତକତା ହେଇନି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା ହେଇଛି। ମୁଁ କହିବାକୁ ଚାହେଁ, ଏଇଟା ଆମର ଦାବି। ଯେମିତି ଆପଣମାନେ ସମସ୍ତଙ୍କୁ ଲିଷ୍ଟରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଅନେକ କଣ୍ଡିସନ୍ସ ଲଗେଇକି, ରୋଜଗାରର ସ୍ଲାବ୍ ଦେଇକି, ଇନକମ୍ ଟ୍ୟାକ୍ସର ସ୍ଲାବ୍ ଦେଇକି, ଏଜ୍ର ସ୍ଲାବ୍ ଦେଇକି, ଆପଣ ଯେମିତିକି ଏଇ ପ୍ରି କଣ୍ଡିସନ୍ସ ରଖିଛନ୍ତି, ସେ ସବୁ ପ୍ରି କଣ୍ଡିସନ୍ସକୁ ଆପଣମାନେ କନସିଡର କରିକି ଯେମିତି ନିଜର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ ନିଜ କଥା ରଖନ୍ତୁ। ଏବଂ ଆମର ଦାବି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯାଉ।
ତେଣୁ ବିଜେପି ଏଠି କାହାକୁ ଠକୁଛି? କଣ ଭୋଟ ହାତେଇବା ପାଇଁ ଏଭଳି ମିଛ କହିଥିଲା ବିଜେପି, ନା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା? ତେବେ ଏହି ସୁଭଦ୍ରା ଯୋଜନା ସତରେ କେତେ ସଫଳତା ପାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.